ତୋର କଥା ବି ଅନନ୍ତ, ଗାଉଥାନ୍ତି ଦିନ ରାତି ସରବ ଭକତ। ପାଳନକାରିଣୀ ପୁଣି ଭୋଗ ମୋକ୍ଷ ଦାନୀ, ଇଚ୍ଛାମୟୀ ତୋ ଇଚ୍ଛାରେ ସଂହାରୁ ଅସନ୍ଥ। ମଧୁ କୈଟଭ ଘାତିନୀ ମହିଷନାଶିନୀ, ନିଶୁମ୍ଭ ଦଳିନୀ ରକ୍ତ ବୀର୍ଯ୍ୟାଦି ନାଶିନୀ।
ଜୟ ଜୟ ମା, ଜୟ ଆଦିଶକ୍ତି ମା, ଜୟ ଜୟ ମା, ଜୟ ଆଦିଶକ୍ତି ମା।
ॐ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହ ଭୀଷଣं ଭଦ୍ରं ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍।
ସେଦିନ ଭଗବାନଙ୍କର ଏ ଭୟଙ୍କର ନୃସିଂହ ରୂପକୁ ସନ୍ଦର୍ଶନ କରି ପିତାମହ ବ୍ରହ୍ମା ଯୋଡ଼ହସ୍ତ ପୂର୍ବକ ପ୍ରାର୍ଥନା କରିଥିଲେ, ନତୋସ୍ମନନ୍ତାୟ ଦୁରନ୍ତ ଶକ୍ତୟେ ବିଚିତ୍ର ବୀର୍ଯ୍ୟାୟ ପବିତ୍ର କର୍ମଣେ ବିଶ୍ୱସ୍ୟ ସର୍ଗ ସ୍ଥିତି ସଂଯମାନ ଗୁଣେ ସ୍ୱଲୀଳୟା ସନ୍ଦତତେ ବୟାତ୍ମନେ।
ହେ ପ୍ରଭୁ, ଆପଣ ହେଉଛନ୍ତି ଅନନ୍ତ, ଆପଣ ଅସୀମ। ଆପଣଙ୍କର ଅମିତ ପରାକ୍ରମକୁ କଳନା କରିପାରିଲା ପରି ଶକ୍ତି କାହାରି ନାହିଁ। ଆପଣଙ୍କର ଅନନ୍ତ ଲୀଳା ମାଧ୍ୟମରେ ସକଳ ବ୍ରହ୍ମାଣ୍ଡର ଉତ୍ପତ୍ତି, ପାଳନ ଓ ପ୍ରଳୟ ମଧ୍ୟ ଆପଣ ହିଁ କରିଥାନ୍ତି। ମାତ୍ର ଆପଣ କୌଣସିଥିରେ ନଥାଇ ନିର୍ବିକାର ସାଜି ପ୍ରତି ମୁହୂର୍ତ୍ତରେ ଉଦ୍ଘୋଷଣ କରନ୍ତି, ନ ମେ କର୍ମାଣି ଲିମ୍ପ୍ୟନ୍ତେ ନ ମେ କର୍ମଫଳେ ସ୍ପୃହା। ଆପଣଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆପଣ କ୍ରୋଧ ସମ୍ବରଣ କରି ଶାନ୍ତ ଅବସ୍ଥାକୁ ଫେରି ଆସନ୍ତୁ। ପ୍ରଭୁଙ୍କର ସେତିକି ବେଳେ ହୋଇଥାଏ ଧରାବତରଣ, ଯେତେବେଳେ ସଂସାରରେ ଅଧର୍ମର, ଅନୀତିର, ଅନ୍ୟାୟର ମାତ୍ରା ବଢ଼ି ବଢ଼ି ଚାଲେ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ୍ ରୀତିରେ ଭଗବାନ ବିବିଧ ରୂପରେ ଏ ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ଭ୍ରାତୃହନ୍ତାର ପ୍ରତିଶୋଧ ନେବାକୁ ସେଦିନ ଆଗେଇ ଆସିଲା ହିରଣ୍ୟକଶିପୁ। କାହିଁ ସେ ହରି, ସେ ଅଛି କେଉଁଠି? ମୂଢ଼ ରାକ୍ଷସ ସବୁ ଭୁଲିଗଲା, କେବଳ ଗର୍ବ, ଦମ୍ଭ ଓ ଅହମିକାରେ ଅନ୍ଧ ହୋଇ ସେ ଜାଣିପାରିଲା ନାହିଁ।
କାଷ୍ଠ ପାଷାଣ ତରୁ ତୃଣ ସବୁଠି ବିଜେ ନାରାୟଣ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
ଭଗବାନ ନାହାନ୍ତି ଏମିତି ସ୍ଥାନ ଏ ବିଶ୍ୱରେ ମଧ୍ୟ ନାହିଁ।
ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
ଭଗବାନଙ୍କର ଗୋଟିଏ ନାମ ହେଉଛି ମାୟାଧର। ମାତ୍ର ଜୀବ ସବୁବେଳେ ମାୟାର ଅଧୀନ ଆଉ ମାୟାର ବଶ ହୋଇ ସେଦିନ ହିରଣ୍ୟକଶିପୁ ଚାଲିଲା ତପସ୍ୟା କରି ତପବଳରେ ଭଗବାନଙ୍କୁ ବିନାଶ କରି ଭ୍ରାତୃହନ୍ତାର ପ୍ରତିଶୋଧ ନେବ। ହିରଣ୍ୟକଶିପୁ ମନ୍ଦରାଚଳର ଏକ ବୃକ୍ଷ ମୂଳେ ବସି ଆରମ୍ଭ କଲା ତାର ତପସ୍ୟା। ମାତ୍ର ଦେବତାମାନଙ୍କର ଅନୁରୋଧରେ ଦେବଗୁରୁ ବୃହସ୍ପତି ଶୁକପକ୍ଷୀଟିଏ ହୋଇ ସେଇ ବୃକ୍ଷରେ ବସି ଗାଇବାକୁ ଆରମ୍ଭ କଲେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବାରମ୍ବାର ଉଚ୍ଚାରଣ କଲା ସେ ଶୁକପକ୍ଷୀ ଶତ୍ରୁର ନାମକୁ। ଆଉ ତପସ୍ୟାରେ ନିଷ୍ଠା ଆସିପାରିଲା ନାହିଁ। ଫେରିଆସିଲା ଦୈତ୍ୟ ନିଜର ରାଜପ୍ରାସାଦକୁ। ପତ୍ନୀ କୟାଧୁର ପ୍ରଶ୍ନ, ଏତେ ଶୀଘ୍ର ତପସ୍ୟାରୁ ଫେରିଆସିଲ, କ'ଣ ସିଦ୍ଧିପ୍ରାପ୍ତ ହୋଇଗଲା? ନା ନା, ତପସ୍ୟା ଜାଗାରେ ହିଁ ଏକ ପକ୍ଷୀ ଆସି ବାରମ୍ବାର ମୋ ଶତ୍ରୁର ନାମକୁ ଘୋଷିଲା। ଉତ୍କଣ୍ଠିତା ପତ୍ନୀ କୟାଧୁ ଆଉ ବାରମ୍ବାର ପଚାରିଲା, କ'ଣ କହିଲା ସେ ପକ୍ଷୀ? ହିରଣ୍ୟକଶିପୁ ଉତ୍ତର ଦଉଛନ୍ତି,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୟାଧୁ ମନେ ମନେ ଭାବୁଛନ୍ତି, ଯା ହଉ, ପ୍ରଭୁଙ୍କ ନାମ ମୋ ସ୍ୱାମୀ ତୁଣ୍ଡରେ ନେଲେଣି, ଏଥର ସ୍ୱାମୀ ମୋର ନିଶ୍ଚୟ ବାଟକୁ ଆସିଯିବେ। ଭୋଜନ ବ୍ୟବସ୍ଥା କରି ଖାଦ୍ୟ ବାଢ଼ି ଦେଉଛନ୍ତି ଓ ପଚାରୁଛନ୍ତି, କ'ଣ କହିଲା ସେ ପକ୍ଷୀ? ପୁଣି ହିରଣ୍ୟକଶିପୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସ୍ୱାମୀଙ୍କର ପଦସେବା ଚାଲିଛି। ପୁଣି ଉତ୍କଣ୍ଠିତ ହୋଇ ପଚାରୁଛନ୍ତି। ଏମିତି କଥା ଛଳରେ ଖାଲି ପଚାରି ଚାଲିଛନ୍ତି, କ'ଣ କହିଲା ସେ ଶୁକପକ୍ଷୀ? ହିରଣ୍ୟକଶିପୁ ବାରମ୍ବାର ଉଚ୍ଚାରଣ କରୁଥାନ୍ତି ପ୍ରଭୁଙ୍କର ସେ ଦିବ୍ୟ ନାମ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏମିତି ଶ୍ରୀକୃଷ୍ଣଙ୍କ ଆଲୋଚନା ମଧ୍ୟରେ ଯେ ଗର୍ଭରେ ରହିଲେ ସେ ହେଲେ ପ୍ରହ୍ଲାଦ। ମାର ଗର୍ଭରୁ ସଂସ୍କାର ଶିଖି ଆସିଗଲେ ପ୍ରହ୍ଲାଦ। ପୁଣି ଚାଲିଲେ ତପସ୍ୟା କରିବା ପାଇଁ ହିରଣ୍ୟକଶିପୁ। ଘୋର ତପସ୍ୟା, ଆସି ପହଞ୍ଚିଗଲେ ପିତାମହ ବ୍ରହ୍ମା। ସବୁବେଳେ ବର ଦିଅନ୍ତି ବ୍ରହ୍ମା ଓ ବିନାଶ କରନ୍ତି ପ୍ରଭୁ ନାରାୟଣ। ମନେ ମନେ ଭାବୁଛି, ମୁଁ ହେବି ଚିରଞ୍ଜୀବୀ। ମାତ୍ର ଭୁଲି ଯାଉଛି ଏ ଅଳିକ ସଂସାରର ନିୟମ। ଏ ସଂସାରରେ କିଛି ବି ଚିରସ୍ଥାୟୀ ନୁହେଁ।
ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ବଳେ।
ହିରଣ୍ୟକଶିପୁ ମାଗିନେଲା, ମୁଁ ସକାଳେ ମରିବିନି, ଦିନରେ ମରିବିନି, ରାତିରେ ମଧ୍ୟ ମରିବିନି, ନର ହାତରେ ମରିବିନି, ନାରୀ ହାତରେ ମଧ୍ୟ ମରିବିନି, କୌଣସି ଅସ୍ତ୍ରଶସ୍ତ୍ରରେ ମଧ୍ୟ ମୁଁ ମରିବିନି, ଘରେ ମରିବିନି, ବାହାରେ ମଧ୍ୟ ମୋର ମୃତ୍ୟୁ ନାହିଁ। ତଥାସ୍ତୁ କହିଦେଲେ ବ୍ରହ୍ମା। ଆଉ ବଢ଼ି ଚାଲିଲା ହିରଣ୍ୟକଶିପୁର ଅନ୍ୟାୟ ଆଉ ଅତ୍ୟାଚାର। ମାତ୍ର ସେ ଭୁଲି ଯାଉଥିଲା,
ମନୁଆରେ କାଲି ହେବ ଖାଲି ତୋ ପଞ୍ଜୁରୀ, ମନୁଆରେ କାଲି ହେବ ଖାଲି ତୋ ପଞ୍ଜୁରୀ। ଯେତେ ବାଟ ବୁଝିଲେ ତୁ, ଯେତେ ବାଟ ବୁଝିଲେ ତୁ ଯିବ ସେ ବାହାରି, ମନୁଆରେ କାଲି ହେବ ଖାଲି ତୋ ପଞ୍ଜୁରୀ।
ପିତାର ଶତ୍ରୁ ହେଉଛି ହରି, ମାତ୍ର ପୁତ୍ର ପ୍ରହ୍ଲାଦଙ୍କ ପାଇଁ ଏ ସଂସାର ହରିମୟ ପାଲଟିଗଲା। ପିତା ହିରଣ୍ୟକଶିପୁକୁ ବାରମ୍ବାର ଶୁଣଉଛନ୍ତି, ଏ ସଂସାରରେ ସବୁ ମିଥ୍ୟା, ଏକମାତ୍ର ହରି ହିଁ ସତ୍ୟ। ଗର୍ଜି ଉଠିଛି ହିରଣ୍ୟକଶିପୁ,
ତୁ ଯେ ବୋଲୁ ମୋର ହରି, ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୁରୀ, ଆଜ ତୁ ମୋହର ସମକ୍ଷେ ହରିଙ୍କି ଦେଖା ପ୍ରତ୍ୟକ୍ଷେ।
ପ୍ରହ୍ଲାଦ ହସି ହସି କହୁଛନ୍ତି, ପିତା, ଏ ସଂସାରରେ ଏମିତି ସ୍ଥାନ ନାହିଁ ଯୋଉଠି ହରି ନାହାନ୍ତି। ଅସାର ଏ ମାୟାମୋହକୁ ଛାଡ଼ି ଥରେ ଭଗବାନଙ୍କର ଶରଣାପନ୍ନ ହୁଅ। ଏହା ହିଁ ତ ହେଉଛି ଆମ ସମସ୍ତଙ୍କ ପାଇଁ ଚେତାବନୀ।
ପାରି ହେବୁ ଯେବେ ଏ ଭବ ସାଗରୁ, ହରି ହରି ନାମ ଭଜରେ। ହରି ଦୟାମୟ କରୁଣା ବାରିଧି, ନନ୍ଦରଙ୍କ ନିଧି ଭଜରେ।
ସର୍ବ ସଂସାର ମିଥ୍ୟା, ନବ ଜଳଧର ତନୁ, ଏକମାତ୍ର ସତ୍ୟ ହିଁ ସେଇ ଭଗବାନ ହରି। ଏ ସଂସାର ହାଟରେ ଏକମାତ୍ର ସତ୍ୟ ସେଇ ପ୍ରଭୁ ନାରାୟଣ, ଆଉ ସବୁ ଅଳିକ, ସବୁ ଅସାର। ପ୍ରହ୍ଲାଦଙ୍କର ଏପରି ମତି ଗତିରେ ସେଦିନ କ୍ରୁଦ୍ଧ ହୋଇ ହିରଣ୍ୟକଶିପୁ ଅନେକ ଯାତନା, ଅନେକ କଷ୍ଟ ଦେଲା ପ୍ରହ୍ଲାଦଙ୍କୁ, ମାତ୍ର ଫଳ କିଛି ହେଲାନି। ପ୍ରହ୍ଲାଦଙ୍କର ଯୋଡ଼ହସ୍ତ ପୂର୍ବକ ପ୍ରଭୁଙ୍କର ପ୍ରାର୍ଥନା,
ପାଦ ରଖନ୍ତୁ ପତିତ ପାବନ, ଜାନୁ ରକ୍ଷା କରନ୍ତୁ ଜନାର୍ଦ୍ଦନ, ନେତ୍ର ରଖନ୍ତୁ ଅନନ୍ତ ମୂରତି, ଜିହ୍ୱା ରଖନ୍ତୁ କମଳାଙ୍କ ପତି।
ଶରୀରର ବିଭିନ୍ନ ଅଙ୍ଗକୁ ସତେ ଯେପରି ସୁରକ୍ଷା ପ୍ରଦାନ କରିଦେଲେ ପ୍ରଭୁ। ହିରଣ୍ୟକଶିପୁ ଡାକିଲା ତାର ଭଉଣୀ ହୋଲିକାକୁ, ତୁ ବର ପାଇଛୁ, ନିଆଁରେ କେବେ ହେଲେ ପୋଡ଼ିବୁନି। ତୁ ଏ ପୁତୁରାକୁ ଧରି ନିଆଁରେ ପଶ, ତୋର କିଛି ହବନି, ମାତ୍ର ସେ ପୋଡ଼ି ଛାରଖାର ହୋଇଯିବ। ମାତ୍ର ଫଳାଫଳ ସମ୍ପୂର୍ଣ୍ଣ ଓଲଟିଗଲା। ପ୍ରହ୍ଲାଦଙ୍କର କିଛି ହେଲାନି, ବରଂ ଜଗନ୍ନାଥଙ୍କର କ୍ରୋଧ ରୂପକ ଅଗ୍ନିରେ ହୋଲିକା ଜଳି ପୋଡ଼ି ପାଉଁଶ ହୋଇଗଲା। କ୍ରୋଧ ଶତଗୁଣିତ ହେଲା ସେଦିନ ଦୈତ୍ୟ ହିରଣ୍ୟକଶିପୁରୁ। ଦେଖା ଦେଖା ମୋତେ ସେ ହରିଙ୍କୁ।
ସେ ସର୍ବ ସ୍ଥାନେ ଯେବେ ଥାଇ, ଏ ସ୍ତମ୍ଭେ କିମ୍ପା ନ ଦିଶଇ, ଆଜ ଛେଦିବି ତୋର ଶିର, ଆସି ରଖୁ ତୋ ଚକ୍ରଧର।
ପ୍ରହ୍ଲାଦ ଦୃଢ଼ତାର ସହ କଇଁ କଇଁ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ହଁ, ଏ ସ୍ତମ୍ଭରେ ମଧ୍ୟ ଅଛନ୍ତି ମୋ ହରି। ଉଦ୍ଧତ ହିରଣ୍ୟକଶିପୁ ସେଇ ସ୍ତମ୍ଭକୁ ମୁଷ୍ଟିଘାତ କଲା। ଭଗବାନ ଆଉ ସମ୍ଭାଳି ପାରିଲେ ନାହିଁ, ବାହାରିଲେ ନରସିଂହ ରୂପ ଧରି ସେଇ ସ୍ତମ୍ଭରୁ। ନୃସିଂହ ବାହାରି ଆଗକୁ ଆଗକୁ ଚାଲିଲେ। ଦାନବ କିନ୍ତୁ କହୁଛି, ମୁଁ ଦିନରେ ମରିବି ନାହିଁ କି ରାତିରେ ମଧ୍ୟ ମୋର ମୃତ୍ୟୁ ନାହିଁ। ଭଗବାନ କହୁଛନ୍ତି, ଏ ଦିନ ନୁହେଁ କି ରାତି ନୁହେଁ, ଏ ହେଉଛି ଗୋଧୂଳି ବେଳ। ମୋର ଅସ୍ତ୍ର ବା ଶସ୍ତ୍ର କୌଣସିଥିରେ ମୃତ୍ୟୁ ନାହିଁ। ଭଗବାନ କହିଲେ, ମୋର ଏଇ ଜଙ୍ଘ ବ୍ରହ୍ମାଣ୍ଡରେ ମୁଁ ନଖରେ ହିଁ ତୋତେ ବିଦାରଣ କରିବି।
ଉରୁ ପରେ ନରହରି ଉତ୍ଥାନ କରି ତାକୁ ଧରି ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରି।
ତଳେ ବିକଳ ହୋଇ କାନ୍ଦୁଛନ୍ତି ପ୍ରହ୍ଲାଦ, ଆଉ ଉପରେ ମଧ୍ୟ କାନ୍ଦୁଛନ୍ତି ନୃସିଂହ ଭଗବାନ। ଏ ହେଲେ ଆଦି ନୃସିଂହ, ଯାହାଙ୍କୁ ବନ୍ଦନା କରିଛନ୍ତି ଭାଗବତକାର ଜଗନ୍ନାଥ ଦାସ।
ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଭଗବାନ ହିରଣ୍ୟକଶିପୁକୁ ବିଦାରଣ କଲା ପରେ ସେ ଉଗ୍ର ଭୟଙ୍କର ମୂର୍ତ୍ତିକୁ ଦେଖି ସମସ୍ତେ ଆତଙ୍କିତ। ତାଙ୍କୁ ଶାନ୍ତ କରିବା ସମସ୍ତଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଲା। ଏପରିକି ମହାଲକ୍ଷ୍ମୀ ମଧ୍ୟ ସେଠାକୁ ଯାଇପାରିଲେ ନାହିଁ। ଶେଷକୁ ଗଲେ ସେହି ଭକ୍ତ ପ୍ରହ୍ଲାଦ, କଇଁ କଇଁ ହୋଇ କାନ୍ଦୁଛନ୍ତି ଏବଂ ଧରି ପକାଇଲେ ଭଗବାନଙ୍କର ପାଦକୁ।
ଭୂମିରୁ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ, ନୃସିଂହ କର ଲାଗି ଶିରେ ଅଶୁଭ ଗଲା ଅତି ଦୂରେ।
ପ୍ରଭୁ ଯେମିତି ଏଇ ମୁହୂର୍ତ୍ତର ଅପେକ୍ଷାରେ ଥିଲେ।
ପଶୁ ସରି ରସନାରେ ଚାଟିଲେ ଭକତେ।
ନୃସିଂହ ଭଗବାନ ଅତ୍ୟନ୍ତ ଶ୍ରଦ୍ଧାରେ, ଅତି ସ୍ନେହରେ ପ୍ରହ୍ଲାଦଙ୍କୁ ଖାଲି ଚାଟି ପକାଇଲେ ଆଉ କହିବାକୁ ଲାଗିଲେ, ତୋ ପିତା ତତେ କେତେ କଷ୍ଟ ଦେଲା, କେତେ ଯାତନା ଦେଲା, ଆଉ ମୋର ଆସିବାରେ ଟିକେ ଡେରି ହେଇଗଲା, ତୁ ମୋତେ କ୍ଷମା କରିଦେବୁ। ମୁଁ କଥା ଦଉଛି, ତୋର ସାତ ପୁରୁଷ ଯାଏଁ ମୁଁ ଆଉ କାହାରିକୁ ଛୁଇଁବି ନାହିଁ। ମାଗ, କ'ଣ ତୋର ଦରକାର? ସବୁକିଛି ମୁଁ ତୋତେ ଦେଇପାରିବି। ତୋ ପାଇଁ ମୋର ଅଦେୟ ହୋଇ କିଛି ନାହିଁ। ମାତ୍ର ପ୍ରହ୍ଲାଦଙ୍କର ମାଗୁଣି,
ମୋତେ ଯେବେ ଭଲ ପାଅ ଦୟାମୟ ହରି, ମୋ ଅଞ୍ଜଳି କେବେ ହେଲେ ଦିଅ ନାହିଁ ଭରି।
ଅଭାବ ଥିଲେ ହିଁ ତୁମେ ମନେ ପଡ଼ିବ ପ୍ରଭୁ, ମୋର ସେ ବିପୁଳ ବିଭବ ପ୍ରାଚୁର୍ଯ୍ୟର ଆବଶ୍ୟକତା ନାହିଁ। କେବଳ ଏତିକି ପ୍ରଭୁ,
ତୁମ ରୂପ ନୀତି ଦେଖୁଥିବି, ତୁମ ଦିବ୍ୟ ନାମ ଗାଉଥିବି, ମମ ଦୁଃଖ ହରଂ ଦେବ ଦୟାଳୁ ଦୀନନାୟକ, ସର୍ବଭୟ ହରଂ ସ୍ୱାମୀ ନରସିଂହ ନମୋସ୍ତୁତେ।
ଏହା କେବଳ ସେଦିନ ଭକ୍ତ ପ୍ରହ୍ଲାଦଙ୍କର ଯେ ପ୍ରାର୍ଥନା ଥିଲା ତା ନୁହେଁ, ଆମେ ସମସ୍ତେ ଏଇ ପ୍ରାର୍ଥନା କରି ଏହାକୁ ଏକ ଗଣପ୍ରାର୍ଥନାର ରୂପ ଦେବା।
ନାରାୟଣଂ ନିରାକାରଂ ନରବୀର ନରୋତ୍ତମಂ ନୃସିଂହ ନାଗନାଥଂ ଚ ତ୍ୱଂ ବନ୍ଦେ ନରକାନ୍ତକଂ।
ପ୍ରଭୁଙ୍କର ସେହି ଦିବ୍ୟ ନାମାବଳୀ ହିଁ ଆମ ସମସ୍ତଙ୍କ ପ୍ରାଣରେ ଭରିଦେଉ ଅଖଣ୍ଡ ପ୍ରଶାନ୍ତି। ଅନ୍ତତଃ ଆମେ ସମସ୍ତେ ଏତିକି କାମନା କରି ରହିବା। ଜୟ ଜଗନ୍ନାଥ, ଜୟ ପ୍ରଭୁ ନୃସିଂହ ଭଗବାନ।